ଆମ ଦେଶର ପ୍ରସିଦ୍ଧ ଷ୍ଟିଲ୍ କମ୍ପାନୀ JSW ଏବଂ ଜାପାନର ସୁନାମଧନ୍ୟ ଷ୍ଟିଲ୍ କମ୍ପାନୀ JFE ଷ୍ଟିଲ୍ ଓଡ଼ିଶାର ଏକ ଜଏଣ୍ଟ ଭେଞ୍ଚରରେ କାମ କରିବା ପାଇଁ ଆରମ୍ଭ କରିଛନ୍ତି ଆମର ଏଇ ସମ୍ବଲପୁର ଜିଲ୍ଲାର ଏଇ ଆମର ରେଙ୍ଗାଲିରେ। ଏଇ ଜଏଣ୍ଟ ଭେଞ୍ଚର ଏଇ ରେଙ୍ଗାଲିରେ ଏକ ଇଲେକ୍ଟ୍ରିକାଲ ଷ୍ଟିଲ୍ ସେମାନେ ଏଠି ପ୍ରସ୍ତୁତ କରିବେ। ସେଥିରେ ଆଧୁନିକ ଶିଳ୍ପ ପାଇଁ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ, ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ର ମେଟେରିଆଲ। ଇଲେକ୍ଟ୍ରିକାଲ ଭେହିକିଲ୍ ଏବଂ ମଡ଼ର୍ଣ୍ଣ ପାୱାର ସିଷ୍ଟମରେ ଏଠି ଯେଉଁ ଷ୍ଟିଲ୍ ପ୍ରଡକ୍ସନ୍ ହେବ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଏ JSW company ନେତୃତ୍ୱରେ ଆଗାମୀ ଦିନରେ ଯେଉଁ 10 ମିଲିୟନ ଟନ୍ କାପାସିଟିର ଯେଉଁ ଷ୍ଟିଲ ପ୍ଲାଣ୍ଟ ବନିବା ପାଇଁ ଯାଉଛି, ସେଥିରେ ସମୁଦାୟ 15 ମିଲିୟନ ଟନ୍, ଏ 15 ମିଲିୟନ ଟନ୍ର ଗୋଟେ ବୃହତ ଶିଳ୍ପ ଏଠି ପ୍ରତିଷ୍ଠା ହେବା ପାଇଁ ଯାଉଛି, ଯେଉଁଥିରେ କି ଆପଣଙ୍କର 61,000 କୋଟି ଟଙ୍କାର ଏଠି ଇନଭେଷ୍ଟମେଣ୍ଟ ହେଉଛି ଏବଂ ଏଥିରେ ପାଖାପାଖି 16,000ରୁ ଅଧିକ ଆହୁରି ନିଯୁକ୍ତିର ଗୋଟେ ବଡ଼ ଅପରଚ୍ୟୁନିଟି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟର ହିସାବରେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଯେଉଁ ଅପରଚ୍ୟୁନିଟି ସେ ଆଣିଦେଇଛନ୍ତି ଆମର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ମାଧ୍ୟମରେ, ତାହା ଆଜି ସତରେ ପରିଣତ ହେଇଛି। ଏବଂ ଡବଲ ଇଞ୍ଜିନ୍ ସରକାରର ଏଇ ଯେଉଁ ନେତୃତ୍ୱରେ ଆଜି ଆମେ ଭାରତ ବର୍ଷର ଷ୍ଟିଲ୍ ହବ୍ ହେବା ପାଇଁ ଯାଉଛି ଯେଉଁ ଓଡ଼ିଶା, ତାହାର ନେତୃତ୍ୱ ଆଜି ଆମର ଇଏ ଡବଲ ଇଞ୍ଜିନ୍ ସରକାରରେ, ଆମ ସରକାରର ନେତୃତ୍ୱରେ ଏହା ହେବା ପାଇଁ ଯାଉଛି।